ଦେଖିପାରୁଥିବେ ସରସ୍ବତୀ ପୂଜା କମିଟି, ଯୁବଗୋଷ୍ଠୀ ଦେଖିପାରୁଥିବେ 14 ପ୍ଲାଟ।
हम है बाजीगर, सबसे अलग, सबसे असली, डिफरेंट ख्याल।
ହ୍ୟାଲୋ, ହାଏ, ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଲାଇଫଷ୍ଟାଇଲ୍ ଆଉ ବ୍ଲଗ୍ସ ଭିଡ଼ିଓ। ତ ଆଜି ଆମ ଗାଁରେ ତ ସରସ୍ବତୀ ପୂଜା ହେଉଛି। ତ ବର୍ତ୍ତମାନ ଏବେ ଚାଲନ୍ତୁ, ମୁଁ ବର୍ତ୍ତମାନ ଏବେ ମନ୍ଦିରକୁ ପଳେଇ ଆସିଛି। ତ ବର୍ତ୍ତମାନ ଏବେ ଚାଲନ୍ତୁ, ସରସ୍ବତୀ ପୂଜା ଷ୍ଟାର୍ଟ ହେଇଗଲାଣି। ତ ଆପଣମାନଙ୍କୁ ଭିଡ଼ିଓଟି ସେୟାର କରିବି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଆପଣମାନଙ୍କ ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଓକେ ଗାଇସ୍, ତ ଆଜି ହେଉଛି ସରସ୍ବତୀ ପୂଜା ଆଉ ତା ସହିତ ରିପବ୍ଲିକ୍ ଡେ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ସରସ୍ବତୀ ପୂଜାର ଆଉ ରିପବ୍ଲିକ୍ ଡେର। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯେଉଁମାନେ ବି ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ତାହେଲେ ଏଇଠି ଆଇଡ଼ି ଶୋ ହେଉଛି, ମୁଁ ତଳେ ବି ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଯାଇ ଫଲୋ କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଆଉ ଡେକୋରେସନ୍ ବି ହେଇଛି, ତ ଠାକୁର ଦେଖିପାରୁଥିବେ, ମୁହଁ ଘୋଡ଼ା ହେଇନି, ପୂଜା ଷ୍ଟାର୍ଟ ହେଇଯିବ ଆଉ ଟିକେ ପରେ। ଦେଖନ୍ତୁ, ଏଇ ଏଠି ଅସଂଖ୍ୟ ମେମ୍ବର ଅଛନ୍ତି, ଦେଖିପାରୁଥିବେ। ସରସ୍ବତୀ ପୂଜା କମିଟି, ଯୁବଗୋଷ୍ଠୀ ଦେଖିପାରୁଥିବେ, 14 ପ୍ଲାଟ। ଆମ ପାଖକୁ ପଳେଇ ଆସିଛି ଗୋଟେ ହେଭି ବଡ଼ କାନ୍ଦ କଦଳୀ ଗଳି ପଇଲାଣି। ଏଠି ଯୋଉ ପଳେଇ ଆସିଛି, ଦେଖିପାରୁଥିବେ, ଅସଂଖ୍ୟ ଭୋଗ ଭିତରେ ଗୋଟିଏ ସେଉ ମୋର। ଚାଲ, ଫାଇନାଲି ଭୋଗ ନେଇ ଚାଲିଲୁ ଆମେ ଧୁଆ ଧୁଇ करने के लिए। ଏଠି ଦେଖିପାରୁଥିବେ, ଗୋଟେ ମାଙ୍କଡ଼ ବାଗିଆ ଗୋଟେ କାନ୍ଦିକି ନେଇକି ଚାଲୁଛନ୍ତି। ଆଉ ନା ଅଡିଓ।
ବର୍ତ୍ତମାନ କୁଚୁ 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 ଏଇ ଧୂଆଁ।
କିନ୍ତୁ ଧୁଆ ସେ ଆଜି ସରିବନି। ଅସଂଖ୍ୟ କାକୁଡ଼ି, ତା ଭିତରେ ବେଦନା ଗୋଟେ ଅଛି ମୋର। ତମ ମୁହଁ ଟିକେ ଦେଖାଅ। ଡେକୋରେସନ ବି ହେଇଛି ଅଲଗା ପ୍ରକାର। ଲାଇଟ୍ ଫାଇଟ୍ ଲଗେଇ ହୁଲସ୍ଥୁଲ କରୁଛନ୍ତି।
କିଏ କିଏ?
ବାରିକ।
ହଁ।
ଛୋଟ କୁଜି ପୂଜକ।
ଛୁଆ ନା?
ଛୁଆ ନା।
ମୋ ଫୋନ୍ କାଇଁ?
ଏଇଟା ରଖିବି ସାର୍।
ଏ ସେଠି ଭାରି ଶିଉଳି, ଠିଆ ହେଇ ହଉନି।
ଯଦି ଆସନ୍ତୁ।
କଣ କରିବା? ଲାଇଟ୍ ଲାଇଟ୍। ସାଣ୍ଡଲ ଆସିছে କଥା।
ଏଇ ବ୍ୟକ୍ତିକୁ ଦେଖନ୍ତୁ।
ନିତ୍ୟପୁଷ୍ଟାଂ କରିଷିଣୀं ଈଶ୍ୱରୀ ସର୍ବଭୂତାନାଂ ତ୍ୱାମିହ ପଶ୍ୟम् ଅନେନ ଗୋମୟେନ ଇଷ୍ଟଦେବୀ ସରସ୍ବତୀ ଦେବ୍ୟା ଘଟଂ ଶୋଧୟାମି ତतो।
ତ ଫାଇନାଲ୍ ଦେଖିପାରୁଥିବେ, ଏଠି ପୂଜାପୂଜି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ତ ସେପଟେ ତ ଦେଖିଲେ ଆପଣମାନେ, ତ କଳସ ବୁଡ଼ା ବୁଡ଼ି କାର୍ଯ୍ୟକ୍ରମ ସରିଲା। ତ ଏବେ ପୂଜାପୂଜି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ତ ଏବେ ପୂଜକ ନନା ଆସି ତ ପୂଜା ଏବେ ଷ୍ଟାର୍ଟ ହେଇଯାଇଛି। ତ ଦେଖିପାରୁଥିବେ, ଡେକୋରେସନ୍ ପୁରା ଅଲଗା ପ୍ରକାର ହେଇଛି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଏଇଖିଣା ପୂଜା ଷ୍ଟାର୍ଟ ହେବ। ଆଉ ଓକେ ଗାଇସ୍, ତ ଫାଇନାଲ୍ ଦେଖିପାରୁଥିବେ, ହୋମର ପ୍ରକ୍ରିୟା ଏବେ ଷ୍ଟାର୍ଟ ହେଇଗଲାଣି। ଆଉ ବର୍ତ୍ତମାନ ଏବେ ପୂଜାର ଶୁଭାରମ୍ଭ ହେଇଗଲା। ବର୍ତ୍ତମାନ ପ୍ରଥମେ ହୋମ କାର୍ଯ୍ୟଟି ଷ୍ଟାର୍ଟ ହେଇଯାଇଛି। ତ ଦେଖିପାରୁଥିବେ ଆପଣମାନେ, ହୋମ କେମିତି କ'ଣ ଜଳୁଛି। ତ ଏବେ ହୋମ ମାନେ ନିଆଁ ସଂଯୋଗ ହେଲା ହୋମରେ। ତ ଗାଇସ୍, ତ ବର୍ତ୍ତମାନ ଏବେ ହୋମ ସରିଲା ପରେ ଠାକୁରଙ୍କୁ, ଠାକୁରାଣୀଙ୍କୁ ଆବାହନ କରାଯିବ। ଆବାହନ କଲା ପରେ ତାପରେ ପୂଜାଟି ସମାପ୍ତ ହେବ। ଚାଲନ୍ତୁ। ତ ମୁଁ ଜାଣିଛି ଭିଡ଼ିଓଟି ବହୁତ ଲେଟ୍ ହେଇଛି, ଆଉ ସରସ୍ବତୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଆଉ ଥରେ।
ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ଭୁଲିବେନି। ଆଉ ଚ୍ୟାନେଲ୍ ଉପରେ ଯେଉଁମାନେ ନୂଆ ଯୋଡ଼ିବେ, ତ ନିଶ୍ଚୟ ସବସ୍କ୍ରାଇବ୍ କରିଯିବେ। ତା ପାଖରେ ଥିବା ବେଲ୍ ଆଇକନ୍ ଦବେଇକି ଅନ୍ ସୁଇଚଟାକୁ ଆଗେ ଅନ୍ କରିଦେବେ, କାରଣ ଆମର ଏଇପରି ବ୍ଲଗ୍ ଭିଡ଼ିଓ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ତ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟରେ ଟିକେ ଜଣାଇବେ, କେଉଁ ପାର୍ଟି ଅଧିକ ଭଲ ଲାଗିଛି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ରହୁଛି, ନମସ୍କାର, ଲଭ୍ you all.